ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ଅବକାରୀ ଥାନା ଜବତ କଲା 2030 ଲିଟର ଚୋରା ଦେଶୀ ମଦ, ତାହା ସହିତ ଏକ ହୁଣ୍ଡାଇ ସାଣ୍ଟ୍ରୋ କାର୍ ଏବଂ ଏକ ହିରୋ ହୋଣ୍ଡା ମୋଟର ସାଇକେଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଅବକାରୀ ବିଭାଗ ପୁଲିସ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦେବାଶିଷ ପଟେଲ ମହୋଦୟଙ୍କ ନିର୍ଦ୍ଦେଶନାରେ ଗତ 12/1/2024 ତାରିଖ ଦିନ ଆଠଗଡ଼ ଅବକାରୀ ବିଭାଗ ଅଧୀନ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳ ଦେବଗାଡ଼ିଆ ଗାଁରେ ଅବକାରୀ ବିଭାଗର ସ୍କ୍ୱାଡ୍ ଓ ଗୁରୁଡ଼ିଝାଟିଆ ପୁଲିସର ମିଳିତ ସହଯୋଗରେ କଟକ ଜିଲ୍ଲା ଅବକାରୀ ବିଭାଗ ଜବତ କରିଛି 2030 ଲିଟର ଚୋରା ଦେଶୀ ମଦ। ପ୍ରକାଶ ଥାଉ କି, ଆଠଗଡ଼ ଅଞ୍ଚଳରେ ପ୍ରବଳ ଚୋରା ଦେଶୀ ମଦ ବିଭିନ୍ନ ଗ୍ରାମଗଣ୍ଡାରେ ଘରେ ଘରେ ରନ୍ଧା ହୋଇ ଆସୁଅଛି ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବର୍ଷ ବର୍ଷ ଧରି ଚୋରା ଚାଲାଣ କରାଯାଇ ଆସୁଥିବାର ଅଭିଯୋଗମାନ ହୋଇ ଆସୁଅଛି। ଆଜିର ଏହି ବିପୁଳ ପରିମାଣର ଚୋରା ଦେଶୀ ମଦ ଧରିବା କଟକ ଜିଲ୍ଲା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ଦେଇଛି ବୋଲି ସବୁ ସ୍ଥାନରେ ଏହା ଚର୍ଚ୍ଚାର ବିଷୟ ସାଜିଛି। ଏହାଛଡ଼ା ଏକ Hyundai Santro car number OR 02 M 9601, ଗୋଟିଏ Hero Honda CD 100 motorcycle registration number OD 05 BA 0650କୁ ମଧ୍ୟ ଜବତ କରାଯାଇଥିବାର କଟକ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏହି ଚଢ଼ାଉରେ କଟକ ଜିଲ୍ଲା ଅବକାରୀ ବିଭାଗର ସ୍କ୍ୱାଡ୍, ଆଠଗଡ଼ ଏକ୍ସାଇଜ୍ ଷ୍ଟେସନର ଅଫିସର ଇନଚାର୍ଜ ଓ ସ୍କ୍ୱାଡ୍ ଓ ଗୁରୁଡ଼ିଝାଟିଆ ଥାନା ଓ ପୁଲିସ ଫୋର୍ସ ସାମିଲ ଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।